ଆଜି ନଣ୍ଡା ହବ ଗାଙ୍ଗୁଲି, ଆଜି ନଣ୍ଡା ହବ ଗାଙ୍ଗୁଲୁ।
ଥାମିକି ମୋ ଚୁଟି ଦେଖିନିଅ, ଆଉ ଚୁଟି ଦେଖିପାରିବୁନି। ଥାମିକି କହ, ମୋ ଚୁଟି କାଟି
ଚୁଟି ଦେଖ।
ଆଉ ଦେଖିପାରିବୁନି।
ଆଉ ଚୁଟି ନଥିବ। ଆହାରେ, କେତେ ଚୁଟିକୁ ନେଇକି କେତେ ଖୁସି ହଉଛି। ଆଉ ଟିକେ ପରେ ଚୁଟି ନଥିବ ରସୁଣ। ଏଇ ଲୋ ବାବା, ପଛଆଡୁଆ ଦେଖୁଛି, ପଛଆଡୁଆ ଦେଖୁଛି ବୁଲି ବୁଲି।
ତା ମାମାକୁ ଦେଖ, ମାମାକୁ ଦେଖ।
ମାମା କିଚେନ।
ତ ଧନ ଲାକା ଲାକା ହେଇଯିବି, ଲାକା ଲାକା ହେଇଯିବି।
ତା ବମ୍ମା ରାଗିଗଲା, ଦେଖେଇଲାନି ବୋଲି ଚୁଟି। ବେଶୀ ଫୁଲି।
ବ୍ଲେଡରେ ଆସିବ ନା ରେଜର ନବ?
ଆଜି ଗାଙ୍ଗୁଲି ହବ ଲାକା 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 ଲାକା। ଏମିତି କର, କହ ଏମିତି ଲାକା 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 ଟାକା।
କହୁଛି ନଣ୍ଡାକୁ କହୁଛି ଭଣ୍ଡା।
ହୁଁ।
ଫାଇନାଲି ଆସିକି ମଞ୍ଚକୁ ପହଞ୍ଚିଗଲେ। କଣ ହବ ଧାନ? ଲାକା ଲାକା ହବା ପାଇଁ। କେମିତି ଲାକା ଲାକା ଦେଖେଇଦେ ଦାଦା, ଦେଖେଇଦେ କେମିତି ଲାକା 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 ହବ। ଏଇନା ମଞ୍ଚକୁ ପହଞ୍ଚିଗଲେ। ତ ଝିଅ ପିଲାରୁ ପୁଅ ପିଲାକୁ ନେଇଯିବେ, ଟ୍ରାନ୍ସଫର କରିବେ।
ଏବେ ପୁଅ ପିଲା ହେଇଯିବ।
ଏଇନା ପୁଅ ପିଲା ବାଗିଆ ଦେଖାଯିବ ପୁରା। ତ ଚାଲନ୍ତୁ ନଣ୍ଡା।
ଝିଅ ପିଲା ହେଇକି ରହିବ।
ନାଇଁ, ଆଉ କଣ? ଝିଅ ପିଲା କେତେ ରହିବ? ଏତିକି ଥାଉ। ତ ଚାଲନ୍ତୁ, ଝିଅ ପିଲାରୁ ପୁଅ ପିଲା ଟ୍ରାନ୍ସଫର କରିସାରିଲା ପରେ ଆପଣଙ୍କ ସହିତ ଦେଖା ହବା। ଫାଇନାଲି ଲାକା ଲାକା ହେଇଗଲା। ଚୁଟି ନାହିଁ, ଚୁଟି ନାହିଁ, ଲାକା ଲାକା।
ଚୁଟି କିଏ ନେଇଗଲା?
କିଏ ନେଲା?
ଏ ଲାକା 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 ଲାକା।
ଚୁଟି କିଏ ନେଇଗଲା? ସିଏ ଭାବିଲା ଲାକା ଲାକା ମାନେ ଅଲଗା କଣ ଚୁଟିରେ ଡିଜାଇନ କରିବ, ଦେଖିଲା ବେଳେ ନେଇଗଲା ଚୁଟି ଗୁଡ଼ା।
ନେଇଗଲା ଚୁଟି, ପିପି କାଟିଦେଲା ଚୁଟି।
ମା ଖାଲି ଚୁଟି ଗନଉଛି ତାର ବୁଲି ବୁଲି।
କୁଆଡେ ଗଲା, କୁଆଡେ ଗଲା?
ଏ କି କଷ୍ଟ! ଏଇନା ତ କାମିକୁ ଦେଖେଇବ।
ଯା ଯା।
ସେ କାଇଁ ମିରର ଦେଖିବାକୁ ଯାଇଛି। ମାଲୋ ମା, ରାମ, ମୁଁ ଲାଇଟ୍ ଲଗାଇଛି, ଦେଖିବୁ ରହ। ଦେଖ, ଦେଖିଲୁ? ମିରର ଦେଖୁଛି ସିଏ ବା। ଲାକା ଲାକା ହେଇଗଲା ଟୁଙ୍ଗୁଡୁ, ଲାକା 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 ଲାକା।
ଏଠି ଆମ ଦୁଷ୍ଟର ବି ଚୁଟି କଟା ଚାଲିଛି। ତା କାକି କାଟି ଦଉଛି ତାକୁ, ବଡ଼ ଦୁଷ୍ଟର ସାଇଜ୍ କରିଦଉଛି ଖାଲି ତା, କାହିଁକିନା ତା ସ୍କୁଲ, ସେ ସ୍କୁଲ ଖୋଲିଗଲାଣି ନା, ତ ଚୁଟି କାଟିଦେଲେ ସ୍କୁଲ ଯାଇପାରିବନି।
ତୋର ମାମା ମୋଡ଼ିକି ସାଇଡରେ କ୍ଲିପ୍ ମାରିଦେଲେ ଦେଖିବୁ କେତେ ସୁନ୍ଦର ଦେଖାଯିବ।
ସେ ଯୋଗୁଁ
ସାମ୍ନା ଚୁଟି ଗୁଡ଼ା କାଟିଦବ, ସାମ୍ନା ଚୁଟି ଗୁଡ଼ା କାଟିଦବ।
ସୁନ୍ଦର ଲାଗିବ।
ତୋର ଏବେ ଚୁଟି ବେଶୀ ବଡ଼ ବି ଦରକାର ନାହିଁ, ମିଡିୟମ।
ଆଉ ଝିଅର ମାମା ଅନେଇଛି।
ଏମିତି ଏଇଠୁ ନେଇକି ଏଇଠି।
ଆଉ ଗୋଟେ ନାଣ୍ଡୁ।
ଏଇଟା ଏମିତି କାଟିଦବ। ଇମା ତା ମୁହଁ
ଏମିତି କିଏ କରିଦେଇଛି?
ସ୍ୱାମୀ ଛଡ଼ା କିଏ କରିବନି।
କିଏ ପଚାର, କିଏ ପଚାର?
ଦିଦି, ମୁଣ୍ଡଟା କୁଣ୍ଡେଇ କୁଣ୍ଡେଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ଆଶା ନିତୁ ଉପରେ ଗୋଟେ ପ୍ରାଙ୍କ କରିବି। ଏଠି ଦେଖିପାରୁଥିବେ ମେଘ ଜୋର ହେଇଛି। ମେଘ ବହୁତ ଜୋର ମେଘ ହେଇଛି, ପୁରା ମେଘ ଚାରିପଟେ ପୁରା ଘେରି ଯାଇଛି। ଆଉ ସକାଳେ ସକାଳେ ଘରୁ ବହୁତ ଗୁଡ଼ିଏ ଜିନିଷ ଛାତ ଉପରେ ଶୁଖିଥିଲା, ପୋଛା ପୋଛା ସବୁ ବହୁତ ଗୁଡ଼ିଏ ଜିନିଷ ଛାତ ଉପରେ ଶୁଖିଥିଲା, ସକାଳେ ଶୁଖେଇ ଦେଇକି ଆସିଛି। ଆଉ ତାପରେ ମୁଁ ଗୋଟେ ବ୍ଲାଙ୍କେଟ୍ ଆଉ କନ୍ଥା ଯେଉଁଟା ମୁଁ ଶୁଏ, ସେଇଟାକୁ ମୁଁ ଶୁଖେଇକି ଆସିଛି। ସେ ବ୍ଲାଙ୍କେଟ୍, ମୁଁ ଗୋଟେ କନ୍ଥା ଗୋଟେ ବ୍ଲାଙ୍କେଟ୍ ନେଇକି ଶୁଖେଇଥିଲି, ମେସିନ୍ରେ ଧୁଆ ହେଇଥିଲା, ମୁଁ ଶୁଖେଇଥିଲି। ତ ଏବେ ଯେତେବେଳେ ମେଘ ହେଲା, ମା କହିଲେ ମେଘ ଜୋର ହେଲାଣି, ଛାତ ଉପରେ କ'ଣ ଶୁଖେଇଛ ନେଇ ଆସ। ମୁଁ କ'ଣ କଲି, ବ୍ଲାଙ୍କେଟ୍ କନ୍ଥା ନେଇ ଆସିଛି, ତା ସହିତ ମୁଁ ପୋଛା ଗୁଡ଼ାକ ବି ନେଇ ଆସିଛି। କିନ୍ତୁ ପୋଛା ଆଣି ମୁଁ ଗୋଟେ ସାଇଡ଼୍ରେ ରଖିଦେଇଛି ଲୁଚେଇକି। ଏବେ ସେମାନଙ୍କୁ ମୁଁ କହିଲି ଯାଉନ ପୋଛା ଫୋଛା ନେଇ ଆସିବ। କହିଲା ତମେ ଆଣିନ? ମୁଁ କହିଲି ମୁଁ ବ୍ଲାଙ୍କେଟ୍ ଆଉ କନ୍ଥା ନେଇ ଆସିଛି, ମୁଁ ପୋଛା ଫୋଛା ମୁଁ ଦେଖିନି, ମୁଁ ଅନେଇନି, ମୁଁ ଆଣିନି। ନା ତମେ ଏକତ୍ର ନେଇ ଆସିଲନି। ମୁଁ କହିଲି ମୁଁ କାହିଁ ଆଣିବି, ତମେ ଶୁଖେଇଲ। ନା ମୁଁ ଆଣିଛି ବୋଲି ସେମାନେ ଜାଣିନେବେ। କହୁଛ ତମ ଜିନିଷ ତମେ ଯେଉଁଗୁଡ଼ା ଶୁଖେଇଲ ତମେ ନେଇ ଆସିଲ, ଯେଉଁଗୁଡ଼ା ଆମେ ଶୁଖେଇ ସେଗୁଡ଼ା। ମୁଁ କହିଲି କାହିଁକି, ମୋ ଜିନିଷ ମୁଁ ନେଇ ଆସିଛି, ତମ ଜିନିଷ ତମେ ଆଣିବ। ସେଇ କଥା ନେଇକିରି ରାଗିଛି। ବାବା ଡରେଇ ଦେଲ ତମେ ପୁରା। ବାବା ମୋତେ ଡରେଇ ଦେଲେ ପୁରା ଆସିକି ଏଠି କ'ଣ କହୁଛନ୍ତି କ'ଣ। ତ ଚାଲନ୍ତୁ ଆଉ ଟିକେ ରଙ୍ଗେଇ ଦେବା ଆଶାକୁ, ଆଉ ଟିକେ ରଙ୍ଗେଇ ଦେବା। ପୁରା ଜୋରେ ରାଗିକି ଅଛି। ପୋଛା ଆଣିକି ସବୁ ଅଖା ପୋଛା ଏଗୁଡ଼ା ସବୁ ଏଠି ଆଣିକି ମୁଁ ରଖିଛି। କ'ଣ ହେଲା?
ଗୋଟେ ଜିନିଷ ନଷ୍ଟ କରିଦେଲ ତମେ, ଘରର ସବୁ ଜିନିଷ ଭାଙ୍ଗିଦେଲ। ମୋର ଗୋଟେ ଲଗେଇ ଦିଏ।
ତ ମେଘ ଜୋର ହେଲାଣି, ତ ନେଇ ଆସ।
ଯାଇଛି।
କିଏ ଯାଇଛି? ଦି ଜଣ ଯାଇଥାନ୍ତ, ମିଶିକି ନେଇ ଆସିଥାନ୍ତ।
ମୁଁ ଯିବିନି କହିଛି ପା।
କାହିଁ ଯିବୁନି? କାହିଁ ଯିବୁନି? ତମ ଜିନିଷ ତମେ ଆଣିଦିଅ କଷ୍ଟ।
ମାମା, ଏଇଠି
ତମ ଜିନିଷ ଆଣିବାକୁ ତମ କଷ୍ଟ, ଛାତ ଉପରକୁ ଯିବ କଷ୍ଟ ନା କ'ଣ? ସିଏ ତ ଶୁଖେଇକି ଆସିଛି ଶିକ୍ଷା, ତମେ ଟିକେ ଆଣିପାରିବନି?
ନା, ମୁଁ କହିଛି ଗଲାବେଳେ, ମୁଁ କହିଲି ନିତୁ ଯାଅ ତମେ, ମୁଁ ଯିବିନି।
ନ ଆଣ ଓଦା।
ସେ ବା ଆଣି କହିଛି ଆଣିବ ଯିବ।
ଏ ଜିଙ୍ଗଟା କାଇଁ କାଢ଼ିଲ?
ସେ ଲଘୁଚାପ।
ସେ ଯୋଗୁଁ ନିତୁ ପଳେଇଲା ନା, ନହେଲେ ସେ ଯିବା ଲୋକ ନୁହଁ, କିନ୍ତୁ ସେ ମନା କରିଥିଲା।
ଆଜ୍ଞା ଆଜ୍ଞା, କାଇଁ ମା ନାଇଁ ନା, ଆମେ ସେଦିନ ଖାଇଦେଲୁ।
ନେଇ ଆସିଥାନ୍ତା, ପାଇଥାନ୍ତା ଗୋଟେ ଜିନିଷ ନେଇ ଆସିଥାନ୍ତା। ଛାତ ଯାଇତ ଥଣ୍ଡା ପବନ ଖାଇକି।
ଯାଇଥାନ୍ତି।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ। ତମେ କୋଉଠି ଚାଲିଲ? ପୁରୀରୁ କୋଣାର୍କ, କୋଣାର୍କରୁ ଦିଲ୍ଲୀ। ସକାଳେ ଏତେ ଚାଲିଛ ତମେ? ମୁଁ ତ ଦେଖିଲି ଚାଲିବାର, ବଜାରକୁ ବି ଯାଇନ।
ଘରେ ଘରେ କେତେ କାମ ସକାଳୁ ତମେ ଉଠୁଛ ଦେଖିଛ?
ସବୁ କାମ।
ସବୁ କାମ ସକାଳୁ।
ନା, ସବୁ କାମରେ ଆଉ ଟିକେ
ପୋଛା ମାରିକି ଘରଟା କାମଟା ଆଗେ ଦେଖ, ଏକ୍ସକ୍ୟୁଜ ଦେବ।
ସିଏ ତ ତାକୁ ଛାତ ଖୁଆଉଥିଲା ନା, କ୍ଷୀର ଖୁଆଉଥିଲା।
ଦାନ୍ତ ଦେଖିବ ଛତୁଆଙ୍କ ଭଳିଆ।
ସିଏ ତ ତାର କ୍ଷୀର ଦଉଥିଲା। ତମେ କାହିଁ ଗଲ? ମୁଁ ଯାଇପାରିବିନି, ମୁଁ ତମ ଜିନିଷ ନୁହଁ।
ସେ କଥା ନୁହେଁ, ମୁଁ କହିଦେଇଛି ଗଲାବେଳେ ମୁଁ ଯାଇପାରିବିନି, ଯାଇପାରିବିନି ମୁଁ କହିଛି। ସକାଳୁ କାମ କରୁଛନ୍ତି, ମୁଁ ଯିବି। ମୁଁ କାହିଁ କହିବି ଏକ୍ସକ୍ୟୁଜ ଦେବାକୁ ଯିବି ନା କାହାକୁ?
ସେଥିପାଇଁ ତ ଲିଙ୍ଗରାଜ ଯିବାଟା ଥିଲା କ୍ୟାନସଲ ହେଲା।
ର ଟିକେ ଲଗେଇ ଦିଏ।
ଜାଣିଛ, ଟିକେ ଧମକେଇବ ତାର ମନ।
ତାକୁ ପୋଛା ଆଣିନି ବୋଲି ସେ ରାଗିଛି। ଆଶା ପୋଛା ଆଣିନି ଛାତ ଉପରେ, ସେ ଯୋଗୁଁ ରାଗିଛି।
କାହା ଉପରେ? କାହା ଉପରେ? ଇଏ ଗୋଟେ ଲୋକ ଗଲେ ଛାତରେ, ଛାତରେ ଯାଇଛନ୍ତି। ବ୍ଲାଙ୍କେଟ ଆଣିଲ। ଆସ ଆସ, ଇଏ ଗୁଡ଼ା ନେଇ ଆସିବି।
ମାମା।
ସକାଳୁ କହିଲି ମୁଁ ଟୋଟାଲି ଛାତରେ ଯିବିନି ଏବେ।
ତ କଣ ହେଲା?
ମୁଁ ଯିବିନି। ନା, ମତେ ମୋ ଗାଡ଼ିରେ ସବୁ ଲାଗିବ। ଯା ଯା, ଛାତରେ ଯା।
କନ୍ଥା ବ୍ଲାଙ୍କେଟ ମୁଁ ଶୁଖେଇକି ଆସିଲି ହେଲା। ଏବେ ତମେ କହିଲ ମେଘ ହେଲାଣି, ଯା ନେଇ ଛାତ ଉପରୁ। ଶୁଣୁ, ମୁଁ ଗଲି, ମୁଁ ବ୍ଲାଙ୍କେଟ କନ୍ଥା ହେରିକା ନେଇ ଆସିଲି ଆଉ ପୋଛା ବି ନେଇ ଆସିଲି, ଆଣି ଥୋଇଦେଲି।
ଯାତ୍ରା ଚାଲିଛି, ମୁଁ ହଉଛି ଯାତ୍ରା ପାର୍ଟି ଲୋକ, ମୁଁ ହଉଛି ଦର୍ଶକ।
ଆଶା କହୁଛି ଆଉ ଦିଦି ପୋଛା ହେରିକା ନେଇ ଆସିଲ? ମୁଁ ତ ଦେଖିନି। କହିଲେ ତମେ ପୋଛା ହେରିକା ନେଇ ଆସିଲନି? ମୁଁ କହିଲି ମୁଁ ତ
ତମେ ଆଗେ ତ ଦେଖିକି ଯାଇଥାନ୍ତ। ଆରେ ଯୋଉ ହିସାବରେ ହସିଛ ଦି ଜଣ ଯାକ କରୁଛ, ମୁଁ କହିଲି କାଇଁ ମେଞ୍ଚେ ଜିନିଷ କାଇଁ ଡାଉଟ୍ ହେଲା?
ମୁଁ ହସିଛି ନା, ମୁଁ
ମୁଁ ସେ ହସିଲେ ଓହୋ,
ମୁଁ ଯିବିନି, ମୁଁ ଯିବିନି। ମୁଁ କାଇଁ ଯିବନି? ତମ ଜିନିଷ। କହିଲା ମୋ ଜିନିଷ ବୋଲି ମୁଁ ଯିବି। ମୁଁ କହିଲି ହଁ, ତମ ଜିନିଷ, ମୋ ଜିନିଷ ମୁଁ ନେଇ ଆସିଛି, ତମ ଜିନିଷ ତମେ ଆଣିବ ନା, ମୋ ଜିନିଷ ମୁଁ ଆଣିବି ନା କଣ? ମୁଁ ଯିବିନି, ଓଦା ହେଇଯିବ। ମୁଁ କହିଲି ହଁ, ତମ ଓଦା ହେଲେ ତମ ଅସୁବିଧା ଭୋଗ କରିବ, ମୋର କଣ? ଆମ ଦି ଜଣ ଝଗଡ଼ା କଲା, ନିତୁ ପଳେଇଲା ଛାତ ଉପରକୁ। ମୁଁ ମାନେ ମୁଁ ଯାଇଥିଲି ଯଦି ଆରେ ମୁଁ ଇଣ୍ଟ୍ରୋ ଦେବା ପାଇଁ ଆଉ ଆସି ଦେଖିଲା ନିତୁ ପଳେଇଲା।
ସିଏ ସେଇଥିପାଇଁ ବାର ବାର ମତେ
ମୁଁ ତାକୁ ଯିବାକୁ ଦେଇଥାନ୍ତି ନା କଣ? ମୁଁ ଆସି ପଚାରିନି, ମୁଁ ସେଇ ଯୋଗୁଁ ତମେ ଗଲନି।
ଆରେ ବେଚାରୀର ପେଟ କାଟୁଛି ରେ, ବେଚାରୀ ବେଚାରୀ।
ଖାଇକି ଆସିବି ଛାତ ଉପରକୁ।
ବେଚାରୀ।
ସିଏ କହିଲା ମୁଁ ଯାଇ ଛାତରେ ବସିକି ଆସିବି।
କଳା ଦେଖାଯାଉଛି, କଳା ଦେଖାଯାଉଛି।
ତମେ ଯାଉନ, ମୁଁ ଯାଇ ନେଇକି ଏକାଥରେ ବସିକି ପଳେଇ ଆସିବି। ଫେର ଅଧା ବାଟ ଯାଇକି ଫେର ବସିଲି, ଫେର ଆଉଥରେ ଚାଲି ଯାଇଥିଲି। ନହେଲେ ଛାତ ଠିକ ଆସିବାକୁ।
ମୁଁ ସେ ତ ପଳେଇଲା ତ ପଳେଇଲା, ଆଉ କଣ କରିବ?
ଏପଟକୁ
ଦେଖ, ହମଲା ହେଇଛି, ଜାନଲେବା ହମଲା, ଜାନଲେବା ହମଲା।
ତମେ ଆଣିବ, ମୋ ଜିନିଷ ମୁଁ ନେଇ ଆସିବି।
ମାଗୋ, ବ୍ଲଗ ଚାଲିଛି, ଏମିତି ଭାଙ୍ଗିଦେବି ସିଧା ଆଙ୍ଗୁଠିଟା।
ତାର ସାୟା ରସି ଟାଇଟ୍ ହେଇଗଲା।
ନା, ଦେଖାଯାଉନି।
ନା, ଢିଲା ହେଇଗଲା। ଏଇ, ସେ ଶୋଇବ।
କହିପାରୁନୁ।
ଏ ନିତୁ, ସେ ଶୋଇବ। ବଢିଆ ଇଏ ଦେଖାଉଥିଲା, ସେଇଟା ଦେଖିବା ପାଇଁ ମୁଁ ଗଲି। ହଁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ସବୁ ଏବେ ବାହାରିଲୁ ଟିକେ ପାଖ ପାର୍କ ଟିକେ ବୁଲିବାକୁ ଯିବା, କାହିଁକିନା ଆଜି ନାଣ୍ଡୁଲି ନଣ୍ଡା ହେଇଛି, ସେଇ ଯୋଗୁଁ ତାର ଟିକେ ମନ ଖରାପ। ତାକୁ ନେଇ ଟିକେ ପାର୍କରେ ବୁଲିକି ଆଣିଲେ ତାର ମନଟା ଭଲ ହେଇଯିବ। ଆମେ ସମସ୍ତେ ବାହାରିଛୁ। ଆମ ଦୁଷ୍ଟ ବି ବାହାରିଛନ୍ତି। ହାଇ ଗାଇସ୍, ହାଇ ଗାଇସ୍। ନାଣ୍ଡୁଲି, ନାଣ୍ଡୁଲି, ଆମର ନାଣ୍ଡୁଲି ଟିକେ ଦେଖେଇଦେ। ଲାକା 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 ଲାକା, ତାର ଲାକା ଲାକା ହେଇଗଲା। ସେ ବାର୍ଥଡେ ଡ୍ରେସ୍ ପିନ୍ଧିଛି ନା। ଆଉ ଏପଟେ ମାଉସୀ ହେରିକା ବି ରେଡ଼ି ହେଲେଣି। ମାଉସୀ ଆଉ ମାଉସୀ ଝିଅ ଦୁଇ ଜଣ ରେଡ଼ି ହେଲେଣି। ଆଉ ସେପଟେ ନିତୁ ବି ରେଡ଼ି ହେଉଛି ରୁମ୍ରେ। ଆଉ ଏପଟେ ଝିଅ ସଞ୍ଜ ଦେଉଛି। ସଞ୍ଜ ଦେଇ ସାରିଲା ପରେ ଝିଅ ତାର ରେଡ଼ି ହେଇକି ବାହାରିବ। ଆଶା ବି ରେଡ଼ି ହେଇଗଲାଣି। ସମସ୍ତେ ଏଖାନେ ରେଡ଼ି। ଖାଲି ଝିଅର ରେଡ଼ି ହେବାର ବାକି ଅଛି। ଆଉ ସେ ସଞ୍ଜ ଦେଉଛି, ଆଉ ସଞ୍ଜ ଦେଲା ପରେ ତାପରେ ଯାଇକିରି ବାହାରିବ। ଏଠି ଝିଅ ସଞ୍ଜ ଦେଉଛି। ସଞ୍ଜ ଦେଇ ସାରିଲା ପରେ ତାପରେ ସିଏ ତାର ରେଡ଼ି ହେଇକି ବାହାରିବ। ଆଉ ତାର ଯିବାର ନଥିଲା ନା। ଆମ ନାଣ୍ଡୁଲି ପୁରା ବ୍ୟସ୍ତ ଯିବା ପାଇଁ, ପୁରା ବ୍ୟସ୍ତ, ପୁରା ବ୍ୟସ୍ତ।
ଆୟୁଷ୍ମାନ ଭବ, କୋରିଆନ ଜଇଟା ମିଳୁ, ଭଲ ଆଶୀର୍ବାଦ ଅଛି।
କୋରିଆନ ଜଇଁ ମିଳୁ। ଆଉ ତମର ଆଶୀର୍ବାଦ କେବେ ସଫଳ ହବନି।
କଣ ପାଇଁ ହବନି?
ଚାଲ ଚାଲ।
କଣ ପାଇଁ ହବନି?
ମାରିକି କହୁଛି କଣ ପାଇଁ ହବନି।
ଚାଲ, ଆକୁ ରେଡି କରାଇବାର ନଥିଲା, କାଇଁ ରେଡି କରୁଛ? ଚାଲ ଚାଲ। ଆଶା ରେଡି? You are ready? Shikha ready ହେଲେ ବାହାରି। ଆଉ ଆଶା ଟିକେ ମାଉସୀକୁ ସୋଡ଼ା ପାଣି ଦେଉଛନ୍ତି। ମାଉସୀଙ୍କର ପେଟ ଭଲ ନାହିଁ, ଟିକେ ସୋଡ଼ା ପାଣି ପିଇବେ, ପେଟ ଶାନ୍ତି ନାହିଁ ତ। ଗ୍ଲାସ୍ରେ ଦେବ। ଜଲ୍ଦି ବାହାର, ଡେରି ହେଲାଣି, ଡେରି ହେଲାଣି। ଆସ ଡାର୍ଲିଂ, ଡେରି ହେଲାଣି। ଆଜି ଇଏ ମାଛ ନା ମାଗୁର ମାଛ, ମାଗୁର ମାଛ ଖାଇ ସମସ୍ତଙ୍କର ପେଟ ଖରାପ ହେଇଗଲାଣି।
ସେ ମାଛଟା ବହୁତ ଖତରନାକ ମାଛ, ଯାହା ମୁଁ ଖାଇନି।
ନାଇଁ, ମୁଣ୍ଡଟା ବଢ଼ିଆ ଲାଗୁଥିଲା। ଏଇ ମାଛର ମୁଣ୍ଡ ବଢ଼ିଆ ଲାଗେ। ମାଛ ତ ପୁରା ଆଇଁଷିଆ ହବ ଯେ ସାଂଘାତିକ ଆଇଁଷିଆ। ଘର ଦ୍ୱାର ସବୁ।
ସାଂଘାତିକ ସ୍ମେଲ ହେଲା।
ଇଏ ଆମେ ଏବେ ସବୁ ବାହାରିଲୁ। ଇଏ ଆମେ ଏବେ ନାଣ୍ଡୁଲି ମାଣ୍ଡୁଲି ପୁଣ୍ଡୁଲି ପାଟୁଲି ସମସ୍ତେ ଆମେ ଏବେ ବାହାରିଲୁ। ରେଡି।
ଆସ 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 ଡାର୍ଲିଂ।
ତମେ ମାଇଙ୍କ ଚପଲ ପିନ୍ଧୁଛ? ମାଇଁ କୋଉଟା ପିନ୍ଧିବେ? ମାଇଙ୍କ ଉଠୁନୁ।
ଆସ ଉଠୁନୁ। ବାଇ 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 ଦୁଷ୍ଟ।
ଯୋଉମାନେ ଦଉଛନ୍ତି ପଇସା ପତ୍ର ତାଙ୍କୁ ଟିକେ ପଚାର ପଇସା ଆମର ବି ତ
ଚଲୋ ଚଲୋ। ତାର କୋଉଠି ଯିବାକୁ କହିଲେ ଭାରି ଖୁସି।
ଧରିଛି ସମସ୍ତେ ଏକା ସାଙ୍ଗରେ ଚିଲ୍ଲେଇବେ।
ହାତ ଏଇଠୁ ଛାଡିବ, ଏଇଠୁ କିଛି ହବନି।
ଚାଲ ଚାଲ ଚାଲ।
ଯୋଉ ଦେଖିଛ ବେବି ମୋ ବେବି ଏମିତି ଧରିକି ବୁଲୁଛି, ତାର ତ କିଛି ହେଇନି, କେତେ ସର୍ଟ ନେଇଥିବ।
ହେ, ଫୁଲ ତୋଳିବ, ଫୁଲ ତୋଳିବ।
ହାତ ଛିଡିଛି ତାଙ୍କର, ହାତ
ଏ ବାବା,
ସିଏ ବଡ, ଇଏ ଛୋଟ।
ହାଡ଼ ଏଇନା ଷ୍ଟ୍ରଙ୍ଗ ହେଇଯାଇଛି ତାଙ୍କର।
ତମକୁ ବୁଝେଇ ମୁଣ୍ଡକୁ କାନ୍ଥରେ ଚାରିଥର ବାଡେଇବ।
ତା କାଲି ସେ କାଲି ମୁଣ୍ଡରେ ହାତ ମାରୁଛି।
ଲାକା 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 ଲାକା।
ଆମେ ସବୁ ଏବେ ବସିଛୁ ପାର୍କରେ। ଆଶାର ନିତ୍ର ଯାଇଛି କ'ଣ ଖାଇବା ଆଣିବାକୁ। ମାଉସୀର ମୋର ଆଉ ଭଉଣୀର ବସିଛୁ। ଆଉ ଆଶା ନିତୁ ଆଣିବାକୁ ଖାଇବା। ଆଶା ନିତୁ ଯାଇଛି ଆମ ପାଇଁ ଖାଇବା ଆଣିବାକୁ, ଆଉ ଝିଅ ଯାଇଛି ସାନଟାକୁ ଆତ୍ମ ଆଣିଦେବ। ଏବେ ଆସୁଛି, ଆମ ବୁଢ଼ୀ ଆସୁଛି। ନାଣ୍ଡୁଲି, କ'ଣ ଆଣିଛୁ?
ହାକିମ ହାକିମ ମିଟୁଆ।
କ'ଣ ଆଣିଛୁ? ନିତୁ ବୋଧେ ପେ କରିବା ପାଇଁ କଲ୍ କରିଛି।
ଆମର ଆଗରୁ ଗୁପଚୁପ ଖିଆ ହେଇଯାଇଛି, ଏବେ ଦିଦି ହେରିକା ଗୁପଚୁପ ଖାଉଛନ୍ତି।
ନାଣ୍ଡୁଲି ତା ମାକୁ ଗୋଡ଼ଉଛି। ଦୌଡ଼ା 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 ଦୌଡ଼ା।
ସିଏ ଏବେ ଦୌଡ଼ିବ।
ସେ ଦୌଡ଼ୁଛି ନାଣ୍ଡୁଲି।
କବାଡି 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 କବାଡି। ଏଥର ମତେ
ଏପଟେ ପଳେଇ ଆସ, ସେପଟେ ଅନ୍ଧାର ହଉଛି। ମାଉସୀଙ୍କୁ ଛାଡ଼ିକି ଆମେ ସବୁ ପଳେଇଲୁ ଗୁପଚୁପ ଖାଇବାକୁ। ମାଉସୀ ଏକୁଟିଆ ବସିଛନ୍ତି। ଆମ ଝିଅର ଚପଲ ଜଗିକି ବସିଛନ୍ତି ମାଉସୀ। କ'ଣ ଆଣିଲ? ହେ, ଏଇଠୁ ଦେଖାଅ ଦେଖାଅ। ଆଉ କ'ଣ ଆଣିଛ?
ଆଉ ବା ନାଇଁ, ଚଣା ବାଲା ନାଇଁ।